ମଠଡ଼ିଆ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଶୁଭ ସକାଳ। ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ନିଶ୍ଚୟ ଭଲରେ ଥିବ। ମୁଁ ଷାଠିବଙ୍କଡ଼ା ନୋଡାଲ ଉପରା ବିଦ୍ୟାଳୟର କନିଷ୍ଠ ଶିକ୍ଷକ ପ୍ରଦୀପ୍ତ କୁମାର ପଣ୍ଡା। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ କିଏ ବେଶୀ କିଏ କମ୍ ବିଷୟରେ ଆଲୋଚନା କରିବା।
ତଳ ଉଦାହରଣକୁ ଲକ୍ଷ୍ୟ କର। ପ୍ରତ୍ୟେକ ଧାଡ଼ିରେ କେତୋଟି କାଠି ବା ଫଳ ଅଛି ଗଣି କହ। ଦେଖ ପିଲାମାନେ, ଗୋଟିଏ ବିଡ଼ାରେ 100 ଏବଂ ଆଉ ଗୋଟେ ବିଡ଼ାରେ 100, ଆଉ ଗୋଟେ ବିଡ଼ାରେ 100, ଆଉ ଗୋଟେ କାଠି ବିଡ଼ାରେ 10ଟି ଏବଂ ଗୋଟିକିଆ କାଠି 2ଟି ଅଛି। ତାହେଲେ ମୋଟ ଗଣିଲେ କେତେ ହେଲା ନା 3ଟା 100 ଟିକିଆ ବିଡ଼ା, ତେଣୁ 300, ଗୋଟିଏ 10 ଟିକିଆ ବିଡ଼ା 10, ଇଏ 2 ରହିଲା 312। ତା ତଳେ ଦେଖ ଅଛି 100 ଟିକିଆ ବିଡ଼ା ଗୋଟିଏ, ଆଉ 10 ଟିକିଆ ବିଡ଼ା 3ଟି, ଆଉ ଗୋଟିକିଆ କାଠି 4ଟି। ତାହେଲେ କେତେ ହେଲା? ଇଏ ମିଶିଲେ 100, ଇଏ 10 ଟିକିଆ ବିଡ଼ା 3ଟି 30ଟି, 134ଟି। ତାପରେ ପିଲାମାନେ ଦେଖ, 100ଟି ଲେଖା ସେଉ ଥିବା 2ଟି ଝୁଡ଼ି ଅଛି ଏବଂ ଗୋଟା ସେଉ 5ଟି ଅଛି। ତାହେଲେ ମିଶିକିରି କେତେ ହେଲା? 205। ତାପରେ ଦେଖ, ଗୋଟିଏ 100 ଟିକିଆ ଝୁଡ଼ି ଆଉ 10 ଟିକିଆ ସେଉ ଥିବା 2ଟା ଝୁଡ଼ି ଏବଂ ଗୋଟା ସେଉ 6ଟି। ତାହେଲେ ମୋଟ ଗଣିଲେ କେତେ ହେଲା? 126ଟି। ତଳେ ଥିବା ଚିତ୍ରକୁ ଲକ୍ଷ୍ୟ କର। ଦୁଇଟି ଝୁଡ଼ିରେ ଆମ୍ବ ଅଛି, ତାହେଲେ ଦୁଇଟି ଝୁଡ଼ିରେ ସମାନ ସଂଖ୍ୟକ ଆମ୍ବ ଅଛି। ପ୍ରଥମ ଝୁଡ଼ିରେ ଦେଖ 3 2 5ଟା, ଦ୍ୱିତୀୟ ଝୁଡ଼ିରେ 3 2 5ଟା। ତାହେଲେ ଉଭୟ ଝୁଡ଼ିରେ ସମାନ ସଂଖ୍ୟକ ଆମ୍ବ ରହିଅଛି।
ପିଲାମାନେ, ବାମ ପଖ ଥାଳିରେ 6ଟି ଫଳ ଓ ଡାହାଣ ପଖ ଥାଳିରେ 4ଟି ଫଳ ଅଛି। ଏଠାରେ ଅଧିକ କିଏ? ତୁମେମାନେ ନିଶ୍ଚୟ କହିବ 6ଟି ଫଳ ଥିବା ଥାଳି ଅଧିକ। ତେଣୁ 6 ବଡ଼ ଆଉ 4 ସାନ, ଅର୍ଥାତ୍ 6 ହେଉଛି 4 ଠାରୁ ବଡ଼। ତେଣୁ ଯେତେବେଳେ ବଡ଼ ସାନ ଚିହ୍ନ ଆମେ ଦିଅନ୍ତି, ଯୁଆଡ଼କୁ ମୁହଁ ଥିବ ସିଆଡ଼କୁ ବଡ଼ ରହିବ ଏବଂ ଯୁଆଡ଼କୁ ମୁହଁ ଥିବ ସିଆଡ଼କୁ ସାନ ରହିବ। ଏହାପରେ ଦେଖ, ଏଠାରେ ଡାହାଣ ପାଖ ଥାଳିରେ 8ଟି ଆମ୍ବ ଅଛି ଓ ବାମ ପାଖ ଥାଳିରେ 3ଟି ଆମ୍ବ ଅଛି। ଏଠାରେ ବଡ଼ କିଏ? 8 ବଡ଼ ଏବଂ 3 ସାନ, ଅର୍ଥାତ୍ 8 ବଡ଼ ଚିହ୍ନ 3, ଅର୍ଥାତ୍ 8 ହେଉଛି 3 ଠାରୁ ବଡ଼ ବା 3 ସାନ ଚିହ୍ନ 8, 3 ହେଉଛି 8 ଠାରୁ ସାନ। ଅର୍ଥାତ୍ ଆମେ ଯଦି 3 ଟିକିଆ ସଂଖ୍ୟା ନେବା, ଗୋଟେ 312 ଆଉ ଗୋଟେ ହେଉଛି 134। 312ର ଶତକ ସ୍ଥାନରେ କେତେ ଅଛି ନା 3, 134ର ଶତକ ସ୍ଥାନରେ କେତେ ଅଛି ନା 1। ତାହେଲେ ଏଠାରେ ଯେତେବେଳେ ବଡ଼ ସାନ ନିର୍ଣ୍ଣୟ କରିବା, ତାହେଲେ ଯଦି 3 ଟିକିଆ ସଂଖ୍ୟାର ଆଗେ ଶତକ ସ୍ଥାନକୁ ଦେଖିବା, ଶତକ ସ୍ଥାନ ସଂଖ୍ୟା ଭିତରେ ଯିଏ ବଡ଼ ହୋଇଥିବ ସେଇ ସଂଖ୍ୟାଟି ହେଉଛି ବଡ଼। ତେଣୁ ସେଇ ନିୟମ ଅନୁସାରେ 3 ବଡ଼ ନା 1 ବଡ଼? ନା ଯେହେତୁ 3 ବଡ଼, ତେଣୁ ବଡ଼ କିଏ ନା 312 ହେଉଛି ବଡ଼, 134 ହେଉଛି ସାନ। ଅର୍ଥାତ୍ 312 ବଡ଼ 134, ବଡ଼ ଚିହ୍ନ 134 ବା 134 ସାନ ଚିହ୍ନ 312। 205 ଓ 126 ଭିତରେ କେମିତି ବଡ଼ ସାନ ନିର୍ଣ୍ଣୟ କରିବା? 205 ଓ 126 ଉଭୟ ହେଉଛି 3 ଟିକିଆ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ସେଇ ନିୟମ ଅନୁସାରେ ଆମେ ଏହାର ଶତକ ସ୍ଥାନର ଅଙ୍କ ଗୁଡ଼ିକ ଦେଖିବା। ଶତକ ସ୍ଥାନରେ ଅଛି 2 ଆଉ 126ର ଶତକ ସ୍ଥାନରେ ଅଛି 1। ତାହେଲେ ପିଲାମାନେ କହିଲ ଦେଖି, 2 ବଡ଼ ନା 1 ବଡ଼? ନା ନିଶ୍ଚୟ କହିବ 2 ବଡ଼। ତେଣୁ 205ଟି ହେଉଛି ବଡ଼। ଜାଣିପାରିଲ ପିଲାମାନେ? ତେଣୁ 126 ଠାରୁ 205 ହେଉଛି ବଡ଼। ତେଣୁ ଆମେ ଚିହ୍ନ ଦେବା ସେଇଆ। ତେଣୁ ଯୁଆଡ଼କୁ ବଡ଼ ସିଆଡ଼କୁ ମୁହଁ, ଯୁଆଡ଼କୁ ସାନ ସିଆଡ଼କୁ ମୁହଁ। 205 ବଡ଼ ଚିହ୍ନ 126 ବା 126 ସାନ ଚିହ୍ନ 205। ତାପରେ ଦେଖ, ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼ ସେହି ସଂଖ୍ୟାଟି ବଡ଼। ପିଲାମାନେ ନିୟମ ଜାଣିପାରିଲ? ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଥାଏ ତେବେ ସେ ଦୁଇଟା ଭିତରେ ତୁମେ ବଡ଼ ସାନ କେମିତି ଜାଣିବ ନା ସେମାନଙ୍କର ଶତକ ସ୍ଥାନର ଅଙ୍କ ଦେଖିବ। ଶତକ ସ୍ଥାନର ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ତୁମ ମନରେ ପ୍ରଶ୍ନ ଆସୁଥିବ ପିଲାମାନେ, ଯଦି ସାର୍ ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ସ୍ଥାନର ଅଙ୍କ ସମାନ ଥାଏ ତାପରେ ଆମେ କ'ଣ କରିବୁ ନା ତାପରେ ତୁମେ ଦଶକ ଘରକୁ ଯିବ। ସେହି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟିର ଯଦି ଶତକ ଘର ଅଙ୍କ ସମାନ ଥାଏ ତାହେଲେ ଆମେ ଦଶକ ଘର ଅଙ୍କ ଦେଖିବା। ଦଶକ ଅଙ୍କ ଭିତରେ ଯେଉଁ ଦୁଇଟି ସଂଖ୍ୟାର ଯେଉଁ ଯାହାର ଅଙ୍କ ବଡ଼ ଥିବ ସେଇ ସଂଖ୍ୟାଟି ବଡ଼ ହେବ। ଯଦି ଦଶକ ଘର ଅଙ୍କ ସମାନ ଥାଏ ତାହେଲେ ଆମେ ଏକକ ଘରକୁ ଯିବା। ଏକକ ଘରର ଅଙ୍କ ଯେଉଁ ଦୁଇଟି ସଂଖ୍ୟା ଭିତରେ ବଡ଼ ଥିବ ସେ ସଂଖ୍ୟାଟି ବଡ଼।
ଏହାପରେ ଦେଖ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଆଲୋଚନା କରିବା। 1 ନମ୍ବର କ'ଣ ଦେଇଛି ପିଲାମାନେ? ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଦୁଇଟା ସଂଖ୍ୟା ଦେଇଛି, ଗୋଟେ ଧାଡ଼ିରେ ଦୁଇଟି ସଂଖ୍ୟା ଦେଇଛି, ଯେଉଁ ସଂଖ୍ୟାଟି ବଡ଼ ତା ଚାରିପଟେ ଆମେ ଗୋଲ ବୁଲେଇବା। ଦେଖ ପିଲାମାନେ, ଗୋଟିଏ ଧାଡ଼ିରେ ଦୁଇଟି ଅଙ୍କ ସଂଖ୍ୟା 3 ଅଙ୍କ ବିଶିଷ୍ଟ।
ଦେଖ ପିଲାମାନେ, ଏଥିରେ ତୁମକୁ ଗୋଟେ କରିଦେଇଛି। ପ୍ରଥମେ ଅଛି 954 ଏବଂ ଦ୍ୱିତୀୟରେ ଅଛି 869। ୟା ଭିତରେ ବଡ଼ କିଏ ନା 954 ହେଉଛି ବଡ଼। ପିଲାମାନେ, ସେ କେମିତି ଜାଣିଲା ନା ଦେଖ, ଶତ ଘରେ ଏ ସଂଖ୍ୟାର 954 ଶତ ଘରେ ଅଛି 9 ଏବଂ 869ର ଶତ ଘରେ ଅଛି 8। ତେଣୁ 8 ବଡ଼ ନା 9 ବଡ଼? ପିଲାମାନେ, ତୁମେ ନିଶ୍ଚୟ କହିବ 9 ବଡ଼। ତେଣୁ 954ଟି ହେଉଛି ବଡ଼। ପିଲାମାନେ, ତୁମେ ସେହିପରି 1 ନମ୍ବରରେ ଯେଉଁ ସଂଖ୍ୟାଟି ବଡ଼ ତାକୁ ଗୋଲ ବୁଲେଇ ପାରିବ ଏବଂ କରି ମୋ ପାଖକୁ ପଠାଇ ପାରିବ। ଦେଖ ପିଲାମାନେ, ମୁଁ ତୁମକୁ ବୁଝିବା ପାଇଁ 1 ନମ୍ବର ପ୍ରଶ୍ନ ଉତ୍ତର କରିଦେଇଛି। ପିଲାମାନେ, ତୁମେ ଏହାକୁ ଖାତାରେ କରିନେବ। ଏହାପରେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 2 ନମ୍ବର ତଳେ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ବା ସାନ ଚିହ୍ନ ଦିଅ। ପିଲାମାନେ, ମୁଁ ତୁମକୁ କହିଥିଲି, ଯଦି ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ସେ ସଂଖ୍ୟାରୁ ଆଗେ ଶତକ ସ୍ଥାନର ଅଙ୍କ ଦୁଇଟିକୁ ତୁଳନା କରିବ। ଶତକ ସ୍ଥାନର ଅଙ୍କ ଦୁଇଟି ମଧ୍ୟରୁ ଯିଏ ବଡ଼ ହୋଇଥିବ ସେ ଆଡ଼କୁ ବଡ଼ ଚିହ୍ନ ଦିଆଯିବ। ତେଣୁ ତାପରେ ଯଦି ଶତକ ସ୍ଥାନର ଅଙ୍କ ସମାନ ହେଇଥାଏ, ତାପରେ ଦଶକ ଘରକୁ ଯିବା, ଦଶକ ଅଙ୍କ ଦୁଇଟି ମଧ୍ୟରେ ତୁଳନା କରିବା, ସେଥିରେ ବଡ଼ ସାନ ବାଛିବା। ଏହାପରେ ଯଦି ଦଶ ଘର ଅଙ୍କ ସମାନ ଥାଏ, ଏକ ଘରକୁ ଦେଖିବା। ତେଣୁ ଏକ ଘର ଅଙ୍କ ଭିତରେ ତୁଳନା କରି ଯିଏ ବଡ଼ ହୋଇଥିବ ସେ ଆଡ଼କୁ ବଡ଼ ସାନ ଚିହ୍ନ ଦେବା। ଦେଖ ପିଲାମାନେ, ତୁମ ପାଇଁ ଗୋଟେ କରିଦେଇଛି। 274 ଆଉ 101 ଭିତରେ ସେ ବଡ଼ ଚିହ୍ନ ଦେଇଛି, ହେଉଛି 274 ବଡ଼। ତାହେଲେ କେମିତି ଜାଣିଲା ନା ଦେଖ, ଶତକ ଘରେ ଦୁଇଟି ସଂଖ୍ୟାର ଶତକ ଘରେ ପ୍ରଥମ ସଂଖ୍ୟାର ଶତକ ଘରେ ଅଛି 2, ଦ୍ୱିତୀୟ ସଂଖ୍ୟାର ଶତକ ଘରେ ଅଛି 1। ତେଣୁ ପିଲାମାନେ, ତୁମେ ନିଶ୍ଚୟ କହିପାରିବ 2 ବଡ଼ ନା 1 ବଡ଼? ନିଶ୍ଚୟ 2 ବଡ଼। ତେଣୁ 274 ବଡ଼ ଚିହ୍ନ 101। ତୁମେ ଏହିପରି 2 ନମ୍ବର କରିପାରିବ, କରି ଏବଂ ଖାତାରେ କରିବ। ଖାତାରେ କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ପିଲାମାନେ ଦେଖ, 2 ନମ୍ବର ମୁଁ ତୁମ ପାଇଁ ଆଉ କେତୋଟି କରିଦେଇଛି। ତୁମେମାନେ ଏହିପରି ତୁଳନା କରି ଖାତାରେ କରିବ ଏବଂ ତୁମର ମୂଲ୍ୟାୟନ ପାଇଁ ମୁଁ ଆଉ କେତୋଟି ପ୍ରଶ୍ନ ଦେଉଛି, ତୁମେ ଏହାକୁ କରି ମୋ କତିକି ପଠାଇବ। ପିଲାମାନେ, ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।